Kalinga Web Media Insight presents Breaking News.
ସରକାରୀ ଯୋଜନା ଓ ପ୍ରଶାସନିକ ଅବହେଳାକୁ ଚ୍ୟାଲେଞ୍ଜ କରି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବୁଢ଼ିକାପୁଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଜନଭାଗିଦାରୀର ଏକ ଅନନ୍ୟ ଉଦାହରଣ। ଦୀର୍ଘଦିନ ଧରି ରାସ୍ତାଘାଟର ଦୟନୀୟ ଅବସ୍ଥା ନେଇ ଗ୍ରାମବାସୀମାନେ ପଞ୍ଚାୟତ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ନିରାଶ ନ ହୋଇ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ରାସ୍ତା ସଂସ୍କାର କରିବାକୁ ଆଗେଇ ଆସିଛନ୍ତି। ବୁଢ଼ିକାପୁଡ଼ି ପଞ୍ଚାୟତ ଛକଠାରୁ ଉଖୁଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାଟି ଅଞ୍ଚଳବାସୀଙ୍କ ପାଇଁ ଜୀବନରେଖା ସଦୃଶ। ବୁଢ଼ିକାପୁଡ଼ି ଗ୍ରାମରେ ଏକ high school, ME school, UP school ସହିତ ଏକ ଆଶ୍ରମ ମଧ୍ୟ ରହିଛି। ଏହି କାରଣରୁ ପ୍ରତିଦିନ ଶତାଧିକ ସ୍କୁଲ ପିଲାଙ୍କ ସମେତ କାଉଁରିକଲା, ପିଛିଳାବେଡ଼ା, ଟୁକୁଡ଼ିହା, ସରସିଙ୍ଗା, ପୁରନ୍ଦରପୁର, ରସବନ୍ତଳା ଏବଂ ମନୋହରପୁର ଭଳି ଅନେକ ଗ୍ରାମର ହଜାର ହଜାର ଜନସାଧାରଣ ଓ ବାଟୋଇ ହାଟବଜାର କରିବା ପାଇଁ ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏହି ଖାଲଖମା ପୂର୍ଣ୍ଣ ରାସ୍ତାରେ ପ୍ରତିଦିନ ଲୋକେ ପଡ଼ି ଖଣ୍ଡିଆ ଖାବରା ହେବାର ଆଶଙ୍କା ଘନେଇବାରେ ଲାଗିଥିଲା। ପ୍ରଶାସନର ନିଷ୍କ୍ରିୟତା ଦେଖି ସମଗ୍ର ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଗ୍ରାମର ସମସ୍ତେ ମିଶି କିଛି ପାଣ୍ଠି ଅର୍ଥ ଆଦାୟ କରି ଜେସିବି ମାଧ୍ୟମରେ ରାସ୍ତାର ଖାଲଖମା ବୁଜିବା କାମ ଆରମ୍ଭ କରିଥିଲେ। ଯେଉଁମାନେ ଆର୍ଥିକ ସହାୟତା ଦେବାରେ ଅସମର୍ଥ ଥିଲେ, ସେମାନେ ନିଜେ ସ୍ୱେଚ୍ଛାକୃତ ଭାବେ ଶ୍ରମଦାନ କରି ରାସ୍ତା ମରାମତି କାର୍ଯ୍ୟରେ ସହଯୋଗ କରିଥିଲେ। ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷ। ଏହି ମହତ କାର୍ଯ୍ୟକୁ ସଫଳ କରିବା ପାଇଁ ଗ୍ରାମର ପ୍ରେମଲତା ମହାନ୍ତ, ସୁମନ୍ତ କୁମାର ମହାନ୍ତ, ପରଶୁରାମ ମହାନ୍ତ, ଶରତଚନ୍ଦ୍ର ମହାନ୍ତ, ଖଗେଶ୍ୱର ମହାନ୍ତ, ଦାଶରଥୀ ମହାନ୍ତ, ସାଧୁଚରଣ ମହାନ୍ତ, ଶିରପାଣି ମହାନ୍ତ ଏବଂ ବିଭୂତି ମହାନ୍ତ ପ୍ରମୁଖ ସାମ୍ନାକୁ ଆସି ନେତୃତ୍ୱ ନେଇଥିଲେ। ଗ୍ରାମବାସୀଙ୍କ ଏଭଳି ସାମୂହିକ ପ୍ରୟାସ ଓ ଆତ୍ମନିର୍ଭରଶୀଳତାର ଚିତ୍ର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କୁ ଚାହିଁ ନବସି ନିଜ ସମସ୍ୟାର ସମାଧାନ ନିଜେ କରିଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏହି ଗ୍ରାମବାସୀମାନଙ୍କୁ ସାଧୁବାଦ ଜଣାଇବା ସହ ଉଚ୍ଚ ପ୍ରଶଂସା କରାଯାଇଛି। ଏହି ଘଟଣା ଅନ୍ୟମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ସୃଷ୍ଟି କରିଛି।